କାଳୀପୂଜା ମେଳା ବୁଲିବାକୁ ଯାଇ ମୁଁ କେଉଁ କଥାରେ ଜିଦ୍ଦି କରିକି ଏତେ ରାଗିଗଲି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ କି ଆପଣମାନେ ଏଇ କାମ ପାଇଁ ଜିଦ୍ଦି କରିକି ରାଗନ୍ତି କି ନାହିଁ। ଆମେ ବାହାରୁ ବାହାରୁ ଇଭିନିଂ ହେଇଯାଇଥିଲା। ଦେଖନ୍ତୁ, ଇଭିନିଂ ହଉ ହଉ ଭିଡ଼ ଷ୍ଟାର୍ଟ ହେଇଗଲାଣି। ବହୁତ ଭିଡ଼ ହେଇଥିଲା। ତ ପାଗ ମଧ୍ୟ ଟିକେ ମେଘୁଆ ମେଘୁଆ ଥିଲା। ତ ସେଥିପାଇଁ ମୁଁ କହିଲି, ଚାଲ ଦୁଇ ଜଣ ଗୋଟେ ଗୋଟେ ଚାହା ପିଇବା, ଦେନ୍ ତାପରେ ମେଳା ବୁଲିବା ପାଇଁ ବାହାରିବା। ତ ତାପରେ ଆଉ ଏତେ ନିଦ ଲାଗିବନି। ତ ସେଥିପାଇଁ ଆମେ ଦୁଇ ଜଣ 2 କପ୍ ଚାହା ପିଇଲୁ। ତାପରେ ଏବେ ମେଳା ବୁଲିବା ପାଇଁ ବାହାରିବା। ଚାଲ, ଏବେ କେତେ ବୁଲୁଛ ବୁଲ, ଟିକେ ହେଲେ ବି ବୋର୍ ଲାଗିବନି କି ନିଦ ଆସିବନି। ଆମେ ଫାଷ୍ଟ ଯାଇକି ମାଆଙ୍କ ଦର୍ଶନ କରିଦେଲୁ। ବହୁତ ସୁନ୍ଦର ହେଇଥିଲା ମାଆଙ୍କ ମୂର୍ତ୍ତି। ଆଉ ତାପରେ ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ହରେକ ମାଲ କାହିଁକି ସମସ୍ତଙ୍କର ଏତେ ୱିକନେସ୍? ଆଉ ମୋର ତ ବହୁତ। ବାକି କିଛି ଜିନିଷ ଆସୁ ନ ଆସୁ, ହରେକ ମାଲ ଜିନିଷଟା ସିଓର ଗୋଟେ ଆସିଥିବ। ଆଉ ମେଳାର ମୁଖ୍ୟ ଆକର୍ଷଣ ହେଉଛି ହରେକ ମାଲ। ମାନେ ମୋ ମତରେ ହରେକ ମାଲ ମିନ୍ସ ମେଳା। ତାପରେ ମେଳାରୁ କିଏ କ'ଣ ଆଣେ ମୁଁ ଜାଣିନି, କିନ୍ତୁ ମୋର ବହୁତ ପସନ୍ଦ ଏଇ ଫୁଲ ଗଛ ଆଉ ପିଲାମାନେ ଯେଉଁ ଫୋଟକା ଉଡ଼ାନ୍ତି, ସେଇ ଦୁଇଟା ଜିନିଷ ନହେଲେ ମୁଁ ମେଳାରୁ ଆସେ ହିଁ ନାହିଁ। ଆଉ ତାପରେ ହେଲା ଦୋଳି। ଦୋଳି ତ ନିହାତି ଖେଳା ହେବ। ତାପରେ ଏଠି ବାବା କେତେ ଭିଡ଼ ହେଇଥିଲା ଦେଖନ୍ତୁ, ପୁରା ଆମ ଭଦ୍ରକ କାଳୀପୂଜା ପରିକା ଫିଲ୍ ହେଉଛି। ମାନେ ଏଥର କାମ ପାଇଁ ଭଦ୍ରକ ଯାଇପାରିଲୁନି, କିନ୍ତୁ ବହୁତ ଭଲ ଲାଗିଲା ପୁରା। ଏଠିକା ମେଳା ବହୁତ ବଡ଼ ଥିଲା। ଏଠି ଦେଖିଛି ଯେଉଁ ପ୍ୟାଣ୍ଡେଲଟା ପୁରା ବେତରେ ବନା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏଠି ମେଳାରେ ଦେଖନ୍ତୁ ଯାତ୍ରା ପଡ଼ିଛି। ତାପରେ ଏଇ ମେଳା ବା ମୀନା ବଜାରର ମୁଖ୍ୟ ଆକର୍ଷଣ ଥିଲା ମରମେଡ଼ ବା ଜଳପରୀ। ଏଇଟା ପର୍ ପର୍ସନ୍ ₹100 ନେଉଥିଲା। ତ ଆମେ ଦୁଇ ଜଣ ଦୁଇଟା ଟିକେଟ୍ କାଟିକି ଗଲୁ ଦେଖିବା ପାଇଁ ଜଳପରୀ। ଚାଲନ୍ତୁ ଦେଖିବା ଜଳପରୀ କେମିତି କ'ଣ ଅଛି। ବହୁତ ଭଲ ଥିଲା। ସେମାନେ ବହୁତ କଷ୍ଟ କରୁଛନ୍ତି, ମାନେ ପାଣି ଭିତରେ ଏତେ ଟାଇମ୍ ରହୁଛନ୍ତି, କିନ୍ତୁ ଯେହେତୁ ₹100 ମାନେ ପଇସା ହିସାବରେ ଆମକୁ ଅଧିକ ଟାଇମ୍ ଭିତରେ ରଖୁନଥିଲେ, ସେଇଟା ହିଁ ଆମକୁ ଟିକେ ଭଲ ଲାଗିଲାନି। ଆମକୁ ଆଉ ଟିକେ ଟାଇମ୍ ଭିତରେ ରହିବାର ଥିଲା। ତ ତାପରେ ଗଲୁ ଆମେ ଦୋଳି ଯେଉଁଠି ପଡ଼ିଥିଲା। ମୁଁ ଦୋଳି ଖେଳିବାକୁ ବହୁତ ଭଲ ପାଏ, କିନ୍ତୁ ସାର୍ ମୋତେ ମନା କରିବାରୁ ମୁଁ ପୁରା ରାଗିଗଲି, ପୁରା ଫାୟାର୍ ହେଇଗଲି। ନାଇଁ, ମୁଁ ପଳେଇବି ଏକାଟିଆ, ମୁଁ ଦୋଳି ନ ଖେଳିଲେ ଯିବିନି। ତାପରେ ଦେଖନ୍ତୁ, ଏଠି ଜଣେ ମହାତ୍ମା ଗାନ୍ଧୀ ହେଇଛନ୍ତି, ପୁରା ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ଆପଣମାନେ ମଧ୍ୟ ମେଳାରୁ କ'ଣ କ'ଣ ଆଣିଲେ ମୋତେ ସିଓର ଜଣାଇବେ। ରହିଲି, ଜୟ ଜଗନ୍ନାଥ।